ବୃନ୍ଦାବାହାଲ ପ୍ରାଥମିକ କୃଷି ସମବାୟ ସମିତି ଲିଙ୍କ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲର କମ୍ୟୁନିଟି ଗୃହରେ ପ୍ରାଥମିକ କୃଷି ସମବାୟ ସମିତି ଲିଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଜୁନାଗଡ଼ ବିଧାୟକ ତଥା ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ବେହେରା, ଧର୍ମଗଡ଼ ମଣ୍ଡଳ ସମବାୟ ସମିତି ନିବନ୍ଧକ ଶ୍ରୀଯୁକ୍ତ ମିତ୍ରଭାନୁ ବିଶ୍ୱାଳ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ, ବୃନ୍ଦାବାହାଲ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତ, ଗଣ୍ଡାମେର ସରପଞ୍ଚ ଶ୍ରୀମତୀ ହେମଲତା ନାୟକ, ଗଣ୍ଡାମେର ସମିତି ସଭ୍ୟ ଦୈତାରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୂଜାର୍ଚ୍ଚନା କରି କର କମଳରେ ଶୁଭ ଉଦ୍ଘାଟନ କରିଥିଲେ। ଠାକୁରମୁଣ୍ଡା ବ୍ଲକରେ ପଟୁନାହିଁ ବିଡିଓ ଓ ବ୍ଲକ ଅଧ୍ୟକ୍ଷଙ୍କ ମଧ୍ୟରେ। ଫେସବୁକ୍ରେ ଠାକୁରମୁଣ୍ଡା ବ୍ଲକର ପ୍ରଶାସନିକ ଅବ୍ୟବସ୍ଥାକୁ ନେଇ ଭିଡ଼ିଓ ଭାଇରାଲ ହେବାର ଗୋଟିଏ ଦିନ ପରେ ଠାକୁରମୁଣ୍ଡା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ସମେତ ସହଯୋଗୀମାନେ 16 ତାରିଖରେ ଅନଶନ ଆରମ୍ଭ କରିଛନ୍ତି।
ଆର୍ଟ ଅଫ୍ ଗିଭିଂ ହେଉଛି ଏକ ସର୍ତ୍ତମୂଳକ ଏବଂ ନିରନ୍ତର ପ୍ରଚୁର ପ୍ରେମ, ଶାନ୍ତି ଏବଂ ସୁଖ ଏବଂ ଅନ୍ୟମାନଙ୍କ ପାଇଁ ଦୟା ଏବଂ ଉଦାରତାର ଅଙ୍ଗଭଙ୍ଗୀ ମାଧ୍ୟମରେ ସନ୍ତୁଷ୍ଟତା ସୃଷ୍ଟି କରିବା। ଏହା କିଟ୍ କିସ୍ ଏବଂ କିମ୍ସର ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 17 ମଇ 2013ରେ ପ୍ରତିଷ୍ଠିତ ହୋଇଥିଲା। ଶାନ୍ତି ଏବଂ ସୁଖର ଚାବି ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଆର୍ଟ ଅଫ୍ ଗିଭିଂ ଖୋଜିବାର ଶାନ୍ତି ଏବଂ ସୁଖର ଚାବି ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଆର୍ଟ ଅଫ୍ ଗିଭିଂ ଖୋଲିବାରେ ରହିଥାଏ। ସମଗ୍ର ବିଶ୍ୱରେ ଦେବାର କଳାକାର ଅଭ୍ୟାସକୁ ବିସ୍ତାର, ସମର୍ଥନ ଏବଂ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ ଐତିହାସିକ ପଦକ୍ଷେପ। ଏହି ଅବସରରେ କଟକ ଜିଲ୍ଲା ମଧୁବାବୁଙ୍କ ପବିତ୍ର ଜନ୍ମପୀଠ ସତ୍ୟଭାମାପୁରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅଚ୍ୟୁତ ସାମନ୍ତ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମଧୁବାବୁଙ୍କୁ ଏନ୍ତୁଡ଼ିଶାଳା ବୁଲିବା ସହିତ ପୁରା ଜନ୍ମସ୍ଥାନ ବୁଲି ଦେଖିଥିଲେ।
ଏଲକଣା ଗ୍ରାମରେ ବର ଓସ୍ତ ବିବାହ କାର୍ଯ୍ୟ ସମ୍ପନ୍ନ। ବାଜାବାଣ ବାଜିଲା, ଜଡ଼ି ମହୁରି ବି ବାଜିଲା। ହିନ୍ଦୁ ଧର୍ମର ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଛି ବାହାଘର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ବାହାଘର କୌଣସି ମଣିଷଙ୍କର ନୁହେଁ, ବରଂ ଗଛ ସହିତ ଗଛର ବିବାହ ହୋଇଛି। ବରଗଛ ସହିତ ଓସ୍ତ ଗଛର ନିଆରା ବିବାହ ହୋଇଛି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ମାରେଗାଁ ପଞ୍ଚାୟତ ଏଲୋକଣା ଗ୍ରାମରେ ବୁଧବାର ଦିନ ବର ଏବଂ ଓସ୍ତ ଗଛର ବିବାହ ଉତ୍ସବ ଅନୁଷ୍ଠିତ ହୋଇଅଛି। ବୃକ୍ଷରୋପଣ କରି ପ୍ରକୃତି ଓ ସମାଜକୁ ଏକ ବାର୍ତ୍ତା ପରିବେଷଣ କରିବା ପାଇଁ ଉଦ୍ୟମ ପ୍ରୟାସ ସୃଷ୍ଟି କରାଯାଇଛି। ଆଜିର ଏହି ବିବାହ ଉତ୍ସବରେ କାର୍ଯ୍ୟକ୍ରମକୁ ବରର ପିତା ପ୍ରଦୀପ କୁମାର ଦାସ, ତାଙ୍କର ସହଧର୍ମିଣୀ ପ୍ରମିଳା ଦାସ ଏବଂ କନ୍ୟାର ପିତା କମଳକାନ୍ତ ରାଉତ ଓ ତାଙ୍କର ସହଧର୍ମିଣୀ ମଧୁସ୍ମିତା ରାଉତ ମୁଖ୍ୟ କର୍ତ୍ତା ଓ କର୍ତ୍ତି ହିସାବରେ କାର୍ଯ୍ୟ ତୁଲାଇଥିଲେ। ତେବେ ପୂଜକ ଅଜିତ କୁମାର ତ୍ରିପାଠୀଙ୍କ ମନ୍ତ୍ରଧ୍ୱନି ଦ୍ୱାରା ବିବାହ କାର୍ଯ୍ୟ ସମ୍ପାଦନା କରାଯାଇଥିଲା। ଏ ବିବାହ ଉତ୍ସବ କାର୍ଯ୍ୟକ୍ରମରେ ଦୈତାରୀ ଦାସ, ଚମ୍ପାବତୀ ରାଉତ, ଦଶରଥ ସାହୁ, କାଦମ୍ବିନୀ ରାଉତ, ଚାରୁଲତା ସାବତ, ପ୍ରଭାସିନୀ ସେନାପତି, ପ୍ରତିମା ସାହୁ, ତିଳୋତ୍ତମା ସାହୁ, ଚମ୍ପାବତୀ ରାଉତ, ପ୍ରଭାତ ସାହୁ, ବାସନ୍ତୀ ଜେନା, ଗଣେଶ ମଣ୍ଡଳଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ବିବାହ କାର୍ଯ୍ୟ ଶେଷ ହେବା ପରେ ଭୋଜି ଭାତ ଖାଇ ସମସ୍ତେ ଖୁସିରେ ଫେରିଥିଲେ। ମଦନପୁରଠାରେ ରେଙ୍ଗାଲି ଜଳ ସଞ୍ଚୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁରଠାରେ ସ୍ଥାନୀୟ ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ଦ୍ୱାରା ରେଙ୍ଗାଳି ଜଳ ସଞ୍ଚୟନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ବରପଦା ଶାଖାର ଭିତ୍ତିପ୍ରସ୍ତର ସ୍ଥାପନ ଶୁଭାରମ୍ଭ କରାଯାଇଛି। ଦଶମ ଆନ୍ତର୍ଜାତିକ ଆର୍ଟ ଅଫ୍ ଲିଭିଂ ଦିବସ ଆନନ୍ଦପୁର ଉପଖଣ୍ଡରେ ଧୁମଧାମରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଉପଖଣ୍ଡ ପ୍ରାଣୀଧନ ଅଧିକାରୀ, ଘସିପୁରା ଥାନା ଅଧିକାରୀ, କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ପ୍ରଫେସର ସୌଦାମିନୀ ପାଇକରାଙ୍କ ସମେତ ସମାଜସେବୀ ପ୍ରବ୍ରତ ପାତ୍ର ଅତିଥି ଭାବରେ ଯୋଗଦେଇ ସମାଜରେ ସେବା ଯୋଗାଉଥିବା ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ଏବଂ ଜୟ ଦୁର୍ଗା ସ୍ୱେଚ୍ଛାସେବୀ ସଂଗଠନ ଓ ମା ତାରିଣୀ ସେବା ସଂଗଠନ ଏବଂ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ସରକାରୀ ଘର କାହା ପାଇଁ? କୁଡ଼ିଆ ଘରେ ଚାରି ପ୍ରାଣୀ କୁଟୁମ୍ବ। ଗରିବଙ୍କ ମୁଣ୍ଡ ଉପରେ ଛାତ ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ, ଇନ୍ଦିରା ଗାନ୍ଧୀ ଆବାସ ଭଳି ଅନେକ ଯୋଜନା ଆଣିଛନ୍ତି। ହେଲେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମ୍ଭୀର ପଞ୍ଚାୟତ କୁମ୍ଭୀର ଗାଁର ସୁବାସିନୀ ରଣାଙ୍କ ପରିବାର ଆବାସ ଦେଖିଲେ ସରକାରୀ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠାଇବା ସ୍ୱାଭାବିକ। କୁମ୍ଭୀର ଗାଁର ସୁବାସିନୀ ରଣାଙ୍କ ପରିବାରରେ ତାଙ୍କ ସ୍ୱାମୀ ଏବଂ ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ଘର ଖଣ୍ଡେ କରିବା ପାଇଁ ପାଖରେ ସମ୍ବଳ ନଥିବାରୁ ପରିବାରର ଏକ କୁଡ଼ିଆଠାରୁ ବହୁ ଅସୁବିଧାରେ ଜୀବନଯାପନ କରୁଛନ୍ତି।